ହ୍ୟାଲୋ, କ'ଣ ଆପଣଙ୍କୁ କହିଲେ କି 2CC କରିବା ପାଇଁ ଆପଣଙ୍କୁ 4999 ଦେବାକୁ ପଡ଼ିବ? ଆଚ୍ଛା, 4999 ଆପଣ ଦେଇସାରିଛନ୍ତି। ଓକେ, ତ କ'ଣ ହେଲା ଫିର୍? ଆପଣ 2CC କାହିଁକି ହେଇନି? ଆଚ୍ଛା, ଆଉ କହୁଛନ୍ତି କି 4999 ଦେଲା ପରେ ଏବେ ଆପଣ 25,000 ଟଙ୍କା ମାଗୁଛନ୍ତି ଆହୁରି। ଓକେ, ତ ଆଗରୁ କହିଲେ କି 4999ରେ ହେଇଯିବ 2CC କହିଲେ, ଆଉ ଟଙ୍କାଟି ଲାଗିବନି ଆପଣଙ୍କୁ, କେଉଁ ବି ପ୍ରଡ଼କ୍ଟ କିଣିବାକୁ ପଡ଼ିବ ନାହିଁ, ବାସ୍ 4999 ଦିଅନ୍ତୁ, ଆପଣ କାମ ଷ୍ଟାର୍ଟ ହେଇଯିବ। ଆଚ୍ଛା, ପୁଣି ଏବେ କହୁଛନ୍ତି କି 25,000 ଟଙ୍କା ଦିଅ, ତୁମର 2CC ହେବ। ଓକେ, ତ ଆପଣ କେବେ ଦେଇଥିଲେ? ଆଚ୍ଛା, ଆପଣଙ୍କର ୱାନ୍ ମନ୍ଥ ହେଇଗଲାଣି, ପଇସାଟା ଅଟକିକି ଅଛି। ଆଚ୍ଛା, କେଉଁଠି ଅଛି ଆପଣଙ୍କର ପଇସାଟା ଅଟକିକି? ତାଙ୍କ ପର୍ସନାଲ୍ ଆକାଉଣ୍ଟରେ? ଓକେ, ଆପଣ ଜାଣିନାହାନ୍ତି କି ଫରେଭରରେ, ଭଉଣୀ ଦେଖନ୍ତୁ, ଫରେଭର ଲିଭିଂ ପ୍ରଡ଼କ୍ଟସରେ ଆପଣଙ୍କୁ କାହାକୁ ବି ପର୍ସନାଲ୍ ଆକାଉଣ୍ଟରେ ଦେବାର ନାହିଁ। ଯଦି ଆପଣ ପଇସା ଦେବେ ତ ଫରେଭର ୱାଲେଟ୍ ବି ଆପଣ ରଖିପାରିବେ ଆଉ ସେଟାକୁ ଆପଣ ରିଫଣ୍ଡ ବି କରିପାରିବେ, କିନ୍ତୁ କାହାର ପର୍ସନାଲ୍ ଆକାଉଣ୍ଟରେ ବି ଆପଣ ଦେଇପାରିବେ ନାହିଁ, ବୁଝିପାରିଲେ? ଆଚ୍ଛା, ତ ଏବେ ଆପଣଙ୍କୁ ଫୋର୍ସ କରୁଛନ୍ତି କି ଆପଣ ଯଦି, ଓକେ, କହୁଛନ୍ତି କି ଆପଣ 25,000 ଦିଅନ୍ତୁ, ନହେଲେ ଆପଣ ଇନକମ୍ କରିପାରିବେ ନାହିଁ, ନହେଲେ ଯେଉଁ ପଇସା ଆପଣ ଦେଇଛନ୍ତି ସେଇଟା, ଆଚ୍ଛା, କମ୍ପାନୀ ପାଖରେ ହୋଲ୍ଡ ହେଇଯାଇଛି, କମ୍ବୋଟା ହୋଲ୍ଡ ହେଇଯାଇଛି, ନହେଲେ ଆଗକୁ ଆପଣ ସେ ପଇସା ବି ୱେଷ୍ଟ ହେଇଯିବ ଆପଣଙ୍କର। ଓହୋ, ତ ଫ୍ରେଣ୍ଡ, ଏମିତି ବହୁତ ସାରା କଲ୍ ମଧ୍ୟ ମୋତେ ଆସିଥାଏ। ପ୍ରାୟ ଭଉଣୀମାନେ, ହାଉସୱାଇଫ୍ ମାନେ, ଷ୍ଟୁଡେଣ୍ଟ ମାନେ, ବିଶେଷ କରି ସେମାନେ ଏମିତି ସେମାନେ ଫରେଭର ଲିଭିଂ ପ୍ରଡ଼କ୍ଟସରେ ଜଏନ୍ କରିଦେଇଛନ୍ତି ଆଉ ସେମାନଙ୍କୁ ବିଲକୁଲ ବି କମ୍ପାନୀ ପଲିସିରେ ବିଲକୁଲ ବି ଜଣା ନାହିଁ। ସେଇଥିପାଇଁ କିଛି ଲୋକ କ'ଣ କରନ୍ତି କି ସେମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ତ କିଏ 199 ନେଉଛନ୍ତି ଆଉ ତାଙ୍କୁ ମାଷ୍ଟର କ୍ଲାସ୍ 3 ଡେଜ୍ର one day 1, day 2, day 3 ମିଳୁଛି। ତାପରେ ତାଙ୍କୁ କୁହାହେଉଛି କି 4999 ଆପଣ ଦିଅନ୍ତୁ। ଆପଣ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ରାଇଟ୍, କି ଭଉଣୀମାନେ 4999 ଦେଇଯାଇଛନ୍ତି। ମାନେ ଫାର୍ଷ୍ଟରେ କହୁଛନ୍ତି କି ₹6,999, ଆପ୍ରକ୍ସ 7,000। ତାପରେ ସେ ଯଦି ନ କରିପାରୁଛି, ମାନେ ତାକୁ କମେଇକି ପରେ ଅଫର୍ ଦିଆହେଉଛି କି ଆଜି ଆପଣଙ୍କର ଅଫର୍ ଚାଲିଛି କି ଆପଣ 7,000 ଦେବାକୁ ପଡ଼ିବନି, 4999 ଦେଲେ ଆପଣଙ୍କର କାମ ଷ୍ଟାର୍ଟ ହେଇଯିବ। ଆଉ ଆମ ଓଡ଼ିଶାର ପ୍ରାୟ ଭଉଣୀମାନେ ଅଛନ୍ତି, ଯେ ହାଉସ୍ ୱାଇଫ୍ ଅଛନ୍ତି, ଯେ କି ଇଜିଲି ବିଶ୍ୱାସ କରିକି ସେମାନେ 4999 ଦେଇ ଦେଉଛନ୍ତି, ବୁଝିପାରିଲେ? ଦେଲା ପରେ କ'ଣ ହେଉଛି? 4999 ଦେଇଦେଲେ, ତାପରେ ତାଙ୍କୁ ଗୋଟେ ଗ୍ରୁପ୍ରେ ଏଡ଼୍ କରାହେଉଛି ମିଶନ୍ସ 2CC ବା ଏମିତି କିଛି 2CC ବିଷୟରେ ଗ୍ରୁପ୍ରେ ଏଡ଼୍ କରାହେଉଛି। ତାପରେ ସେଇଠି ଆଉ ଗୋଟେ ସେସନ୍ସ ମିଳିଛି ତାଙ୍କୁ, କ୍ଲୋଜିଂ ସେସନ୍। ତାପରେ କୁହାହେଉଛି କି ନା, ଆପଣଙ୍କୁ ଏବେ 2CC କରିବାକୁ ପଡ଼ିବ। ମାନେ ଆପଣଙ୍କର ଯେଉଁ 4999ଟା ଆପଣ ଦେଲା ପରେ ତାପରେ କହୁଛନ୍ତି କି ଆପଣଙ୍କୁ ଏବେ 2CC କରିବାକୁ ପଡ଼ିବ, ତା ପାଇଁ ଆପଣଙ୍କ ଯେଉଁ ପଇସା ଦେଇଥିଲେ 4999, ସେଇଟା ହୋଲ୍ଡ ହେଇଯାଇଛି। ଆଚ୍ଛା, ସେଇଟା ହୋଲ୍ଡ ହେଇଯାଇଛି ଆଉ ବାକି ପଇସାଟା ଆପଣ ଦେଲେ ହିଁ ଆପଣ କାମ କରିପାରିବେ। ତ ହୋଲ୍ଡ କେମିତି ହେଲା କୁହନ୍ତୁ? ଫରେଭର ଲିଭିଂ ପ୍ରଡ଼କ୍ଟସରେ କମ୍ବୋ ହୋଲ୍ଡ ଏମିତି କିଛି ତ ନାହିଁ। ଆଉ କମ୍ବୋ ପ୍ୟାକ୍, ଯେଉଁଟାକି Forever Start Your Journey pack ବୋଲି କୁହାଯାଏ, ଯେଉଁଟାକି 2CC ହେଲା। ଦେଖନ୍ତୁ, କଥାଟା ଆପଣ କ୍ଲାରିଟିରେ ବୁଝନ୍ତୁ କି ଏ ଯେଉଁ 4999 କାହିଁକି ମାଗିଲେ ଆଉ ଇଏ 2CC କାହିଁକି କରିବାକୁ ପଡ଼ିଥାଏ। ଆଉ ଇଏ ଯେଉଁ ମାନେ ଲୋକମାନେ କହୁଛନ୍ତି କି ସାର୍, ମୁଁ 4999 ଦେଇକି ଫସି ଯାଇଛି, ମୁଁ କେମିତି ଏଠି ଉଦ୍ଧାର ପାଇବି, ଆଉ ମୋତେ ଆଗରୁ ସତ କଥା କାହିଁକି କହିଲେ ନାହିଁ, ମୋର ପଇସା ନେଲା ପରେ ବାକି ପଇସା ମାଗୁଛନ୍ତି। ପ୍ରାୟ ଗରିବ ଲୋକମାନେ ହେଇପାରେ, ଯାହା ପାଖରେ, ଭାଇ ଓ ଭଉଣୀମାନେ, ଯାହା ପାଖରେ ପଇସା ଥାଏ, 4999 ଦେଲା ପରେ ହେଲା, ଜଣେ 25,000 ଯଦି ଅଛି ଦେଇପାରିବ। ଭାବି ଦେଖନ୍ତୁ, ଯାହା ପାଖରେ ପଇସା ନାହିଁ ସେ କେଉଁଠୁ ଆରେଞ୍ଜ କରିକି 4999 ଦେଇଥିବ, 5,000 ଦେଇଥିବ, ତାପରେ ତାକୁ 25,000 ମାଗିଲେ ସେ କୁଆଡ଼ୁ ଦେବ? ଆଉ ଇଏ ସତ କଥା ଯଦି ଆଗରୁ କହିଦେଇଥାନ୍ତେ କି ଏଇଠି 2CC କରିବାକୁ ପଡ଼ୁଛି, ହେଲା, ଆଉ ଡାଇରେକ୍ଟ ଆପଣଙ୍କ ପାଖରେ ପଇସା ଅଛି, 2CC କରିପାରିବେ, ତାର ବେନିଫିଟ୍ ଆପଣ କୁହନ୍ତୁ, 2CC କଲେ ବେନିଫିଟ୍ସ କ'ଣ ଅଛି, କିମ୍ବା ଆପଣ 5,000ରେ ବି ବିଜନେସ୍ ଷ୍ଟାର୍ଟ ହେଇପାରିବ। କିନ୍ତୁ ପ୍ରାୟ ଲୋକ ବହୁତ ଜଣ ଅଛନ୍ତି କି 5,000 ବିଜନେସ୍ ଷ୍ଟାର୍ଟ କରୁନାହାନ୍ତି ଫ୍ରେଣ୍ଡ। ହେଲା, କେମିତି ଦେଖନ୍ତୁ, first of all marketing plan ଯାହାକୁ ଜଣା ନାହିଁ, ସମସ୍ତେ ଆଜିକା ଡେଟ୍ରେ ମାର୍କେଟିଂ ପ୍ଲାନ୍ ଜାଣିନଥିବା ଯୋଗୁଁ ବହୁତ ଆମର ନୂଆ ଭାଇ ଓ ଭଉଣୀମାନେ ଯେତେବେଳେ ନୂଆରେ ଫରେଭର ବିଷୟରେ ଜଏନ୍ କରନ୍ତି ଆଉ ତାଙ୍କ ଉପରେ ବିଶ୍ୱାସ କରନ୍ତି ଯେ ତାଙ୍କର ମେଣ୍ଟର୍ସ ଥାଏ, କାହିଁକିନା କ୍ଲାରିଟି ନଥାଏ, ତାଙ୍କେ ଯେମିତି କୁହନ୍ତି ସେମିତି ତାଙ୍କ କଥାରେ ଆସିଯାଆନ୍ତି। ଦେଖନ୍ତୁ କ'ଣ ହେଉଛି, Forever Living Products marketing plan ଜାଣିବା ଦରକାର ଆଉ କମ୍ପାନୀ ପଲିସି କ'ଣ କହୁଛି ଇମ୍ପୋର୍ଟାନ୍ସ। କମ୍ପାନୀର ମାର୍କେଟିଂ ପ୍ଲାନ୍ କହୁଛି କି ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରିବାକୁ ମ୍ୟାଣ୍ଡେଟରୀ, it's okay କି ଆପଣ କେଉଁ ବି 2 ମନ୍ଥ ଭିତରେ, 2 ମନ୍ଥ ଭିତରେ ଆପଣ 2CC କମ୍ପାନୀକୁ ଟର୍ନ ଓଭର କରିକି ଦେଖାଇବାକୁ ପଡ଼ିଥାଏ, 2000 ପଏଣ୍ଟ କରିକି ଦେଖାଇବାକୁ ପଡ଼ିବ, ଯେଉଁଟାକି 2CC ବୋଲି କୁହାଯାଏ। ହେଲା, କ୍ୟାସ୍ କ୍ରେଡିଟ୍ କିମ୍ବା କମନ୍ କରେନ୍ସି ବୋଲି ଆମେ କହୁଛୁ, ଯେଉଁଟାକି କମ୍ପାନୀର 2000 ପଏଣ୍ଟ ଶୋ କରିକି ଦେଖାଇବାକୁ ପଡ଼ିଥାଏ, ଯେଉଁଟାକି ଆମକୁ କମ୍ପାନୀ ସେ ବିଜନେସ୍ ଅନର ବନାଇଥାଏ, ଆସିଷ୍ଟାଣ୍ଟ ସୁପରଭାଇଜରର ଲେଭେଲ୍ ଆମକୁ ମିଳିଥାଏ, ଯେଉଁଟାକି ଆମେ 2CC ବୋଲି କହିପାରିବା। ଆଉ ମେନ୍ ହେଲା ଇଏ ଗୋଟେ ଷ୍ଟାର୍ଟିଂ ବିଜନେସଟା। କମ୍ପାନୀ ଆଉ ଗୋଟେ ବି କହିଛି କି ଯଦି ଆପଣ 2CC କରିବେ ତ ଆପଣ ତ ୱାର୍ଲଡ ୱାଇଡ୍ ବିଜନେସ୍ କରିପାରିବେ, କିନ୍ତୁ ଯାହା ପାଖରେ ପଇସା ନାହିଁ।
ଏଇଟା ସିର୍ଫ ଇଣ୍ଡିଆ ଲୋକ ପାଇଁ ଏ ଅଫର୍। ଯାହା ପାଖରେ ପଇସା ନାହିଁ, ସେ ସିରିୟସ୍ ଅଛି ବିଜନେସ୍ କରିବା ପାଇଁ, ତା ପାଖରେ ସିର୍ଫ ପଇସାର ପ୍ରୋବ୍ଲେମ୍ ଯୋଗୁଁ ସେ 2CC କରିପାରୁନି, ତା ପାଇଁ କମ୍ପାନୀ କହିଛି କି ଆପଣ ପ୍ରିପେଡ୍ କଷ୍ଟମର ପଲିସି ଗୋଟେ ବାହାର କରିଛି କମ୍ପାନୀ, ଯେଉଁଟାକି 5000 ଟଙ୍କାରେ ବି ବିଜନେସ୍ ଷ୍ଟାର୍ଟ କରିପାରିବେ। ବୁଝିପାରିଲେ? କିନ୍ତୁ 2CC ପରେ କରିବାକୁ ହିଁ ପଡ଼ିବ। କିନ୍ତୁ ସେ 5000 ବିଜନେସ୍ ଯଦି ଷ୍ଟାର୍ଟ କରିକି ଇନକମ୍ କରିକି ବି ଆଗକୁ କିଛି ପଇସା ଆରେଞ୍ଜ କରିକି କିମ୍ବା ରିଟେଲ୍ କରିକି ବି 2CC କରିପାରିବ, ବଟ୍ ତାକୁ କିଛି ଫୋର୍ସଫୁଲ୍ ନ କରାଯାଉ। ବଟ୍ ଫ୍ରେଣ୍ଡ, ଆଜିକା ଡେଟ୍ରେ କ'ଣ ହେଉଛି? ପ୍ରାୟ ଲୋକଙ୍କୁ 5000 ଟଙ୍କାର କଥା ଲୁଚା ଯାଉଛି। ପ୍ରାୟ ଆମର ଭାଇ ଓ ଭଉଣୀମାନେ ଯିଏକି କେପେବଲ୍ ଅଛନ୍ତି ଫରେଭର ବିଜନେସ୍ ବହୁତ ଭଲ ତରିକାରେ କରିବା ପାଇଁ, କିନ୍ତୁ ତାଙ୍କୁ ସତ କଥା ନ କହିକି, ଆଗରୁ ମାର୍କେଟିଂ ପ୍ଲାନ୍ ନ କହିକି ତାଙ୍କୁ କ'ଣ କୁହାଯାଉଛି କି ଆପଣ 2CC କରନ୍ତୁ। ହେଲା, ଫାର୍ଷ୍ଟ ଅଫ୍ ଅଲ୍ କେମିତି ହେଉଛି, ଆପଣ ଦେଖିଲେ କିଛି ଗୋଟେ ଭଉଣୀ ଯିଏକି ତାଙ୍କର ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖେଇଥିଲି କି 4999 ତାଙ୍କର ନେଇଗଲେ। ହେଲା, ତାଙ୍କେ କେଉଁଠୁ କାନର, ମାନେ ସୁନାର କାନରଟା ତାଙ୍କେ ଦେଇଥିଲେ। ଯେତେବେଳେ ମୋତେ ଫୋନ୍ କରିଥିଲେ, ସ୍କ୍ରିନ୍ ଫାଷ୍ଟ ମୋତେ ହ୍ୱାଟ୍ସଅପ୍ କଲେ, ତାପରେ ଫୋନ୍ଟା କଲେ। ଏମିତି ଜଣେ ଭଉଣୀ ନୁହନ୍ତି, ପ୍ରାୟ 40ରୁ 50ଟା ଭଉଣୀକୁ ମୁଁ କଥା ହେଇସାରିଲିଣି ଓଡ଼ିଶାର। ସେମାନେ କହନ୍ତି କି ଭାଇ, ମୁଁ ବହୁତ ମୁସ୍କିଲରେ କେଉଁଠି ଲୋନ୍ ନେଇକି, ମୋର ହଜବେଣ୍ଡକୁ ମିଛ କହିକି କିମ୍ବା ମୁଁ କାହାଠୁ ଧାର ନେଇକି ମୁଁ 4999 ଦେଇଦେଇଛି, କିଏ 5000 ଦେଇଛି, କିଏ 7000 ଦେଇଛି। ଭାଇ, ଏମିତି ବି ହେଇଛି 10,000 ଟଙ୍କା ବି ଦେଇଛନ୍ତି କେତେ ଜଣ। ଆଉ ସେଇଟା କମ୍ବୋ ହଲ୍ଡ ବୋଲିକି ନାମ ଦିଆହେଇଛି ସେମାନଙ୍କର, ମାନେ କାମ ଷ୍ଟାର୍ଟ ହେଇନି, ସେମାନେ କୁହାଯାଇଛି ଏ ପଇସାଟା ଆପଣଙ୍କର ହଲ୍ଡ ହେଇଛି କମ୍ବୋଟା, ବାକି ପଇସା ଆପଣ ଦିଅନ୍ତୁ। କଥାଟା ଆପଣ ବୁଝିପାରୁଛନ୍ତି କି ଇଏ ଯେଉଁ ଏତେ ଭଲ ବିଜନେସଟାକୁ ଆପଣ ମିଛ କହିକି କାହିଁକି କରୁଛନ୍ତି ସେମାନେ? ହେଲା, ଯଦି ଆପଣ 4999 ଦେଲା ପରେ ଆପଣଙ୍କୁ କହୁଛନ୍ତି କି ବାକି ପଇସା ଦିଅ, ତ ଆପଣ ତ ସ୍କେମ୍ ହିଁ ଭାବିବେ। ଆପଣ କହିବେ କି ଆଗରୁ ଆପଣ ସତ କଥା କାହିଁକି କହିଲେନି? ଯଦି 4999 ଲାଗୁଛି, ଆଗରୁ କହିଥାନ୍ତେ 30,000 ଟଙ୍କା ଲାଗୁଛି, କମ୍ବୋ ଅଫର୍ ରହୁଛି, ତ ଆଗରେ କମ୍ବୋ ହଲ୍ଡ ଏମିତି କାହିଁକି କହିଲେ? Because ଦେଖନ୍ତୁ, ହେଇପାରେ କିଛି ଲୋକଙ୍କର କାମ କରିବା ତରିକା ହେଇପାରେ ଫ୍ରେଣ୍ଡ, ବଟ୍ ମୁଁ ଗୋଟେ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ, ମାନେ ଗୋଟେ ଭଏସ୍ ରେକର୍ଡ଼ିଂ ମୁଁ ଶୁଣେଇବି କି କେମିତି ସେ ଭଉଣୀ ଜଣେ, ସେ ଜଣେ ହାଉସ୍ ୱାଇଫ୍, ବଟ୍ ଜଣେ ଗରିବ ଭଉଣୀ ସହିତ କେମିତି ସେମାନେ ମିଛ କହୁଛନ୍ତି। ଫାଷ୍ଟ ଇଏ ଶୁଣିନିଅନ୍ତୁ, ପରେ ମୁଁ ଏକ୍ସପ୍ଲେନ୍ କରିବି କି କେଉଁ ସେମାନେ କେମିତି ଏମିତି ରଙ୍ଗ କହିଲେ ଆଉ ଆପଣ କେମିତି କାମ କରିବା ଦରକାର, ଆପଣଙ୍କ ଅପଲାଇନ୍ କେମିତି ଆପଣଙ୍କୁ ସତ କହୁଛି ନା ନାହିଁ ଆପଣ ଜାଣିପାରିବେ। ଫାଷ୍ଟ ତ ଇଏ ରେକର୍ଡ଼ିଂ ଫାଷ୍ଟ ଆପଣ ଶୁଣି ନିଅନ୍ତୁ।
25,000 ତମେ ଗୋଟେ ମାସରେ ଉଠେଇବ। ତମେ ତ ଏଠି 6 ମାସ କି ବର୍ଷେ, ତମକୁ ହଁ ଏଠି 10-15 ହଜାର ଟଙ୍କା ସାଲେରୀ ହେଇଥାନ୍ତା, ତମେ ସେ ଜାଗାରେ କହିଥାନ୍ତା ତାହେଲେ ଠିକ ଅଛି, ମୁଁ ବି ବୁଝେଇ ପାରିନଥାନ୍ତି, କାହିଁକିନା ସେ ଜାଗାରେ ଭାଷା ହିଁ ନାହିଁ ବୁଝେଇବା ପାଇଁ। ହେଲା, ମୁଁ ତମ କଥା ବୁଝୁଛି।
ଥରେ ମୁଁ ଯଦି ପ୍ରଡକ୍ଟ ମଗାବି ବୋଲେ ମ୍ୟାମ୍, ଆଉ ଥରେ ମଗାବ?
ନାଇଁ, ଆଉ ମଗେଇବାକୁ ହବନି।
ଅଲଗା ଲୋକେ ବି ମୋଟିଭ କରନ୍ ଯେ।
ନା, ଅଲଗା ଲୋକକୁ ମୁଁ ମୋଟିଭ କରିବି, ତମେ ନୁହେଁ। ତମେ ଖାଲି ପିଲାଙ୍କୁ ଡେ 1 ଡେ 2 ରେ ବସେଇବ, ହେଲା, ଆଉ ମୁଁ ତାଙ୍କୁ କନଫରେନ୍ସରେ ବୁଝେଇବି, ତମେ ବୁଝେଇବନି। ଅଲଗା ଲୋକ ତାପରେ କମ୍ପାନୀ ପିଲା ଦବ ନା, ତମେ କଣ ପିଲା ଖୋଜିବ କି? ତମ କମ୍ପାନୀ ଗୋଟେ ଦିନକୁ 20ଟା ପିଲା ଦବ, ବୁଝିଲ ନା? ତ ମାସକୁ କେତେ 600, ମୁଁ ଯେମିତି ତମକୁ କହିଥିଲି, ତମକୁ ପିଲା ଖୋଜିବାକୁ ପଡିବ କି ତମକୁ ପିଲାଙ୍କୁ ମୋଟିଭେସନ କରିବାକୁ ପଡିବନି, ପିଲାଙ୍କୁ ମୋଟିଭେସନ
କମ୍ପାନୀର ନାମ କଣ ମ୍ୟାମ୍?
ଫରେଭର ଲିଭିଂ ପ୍ରଡକ୍ଟ। ତମେ ଏବେ ଗୁଗଲରେ ସର୍ଚ୍ଚ ମାର ୱାର୍ଲଡ ବେଷ୍ଟ ବିଜନେସ ଅପରଚୁନିଟି, ଆମ କମ୍ପାନୀ ନାଁ ଆସିବ। କାହିଁକି ୱାର୍ଲଡ ର ବେଷ୍ଟ ବିଜନେସ ଅପରଚୁନିଟି ମାରିଲାରୁ ଆମ କମ୍ପାନୀ ନାଁ ଆସୁଛି। ଦେଖ, ଆଜି ଗୋଟେ ଦିନ ଅଛି, ତମେ ଯଦି ହାତ ଛଡା କରିଦବ ନା, ଦେଖ, ଆଗକୁ ପୁଣି କୋରୋନା ଆସୁଛି, ବହୁତ କିଛି ଜିନିଷ ଯଦି ଆମର ଲକଡାଉନ ଭଲ ହେଲା, ତମେ ସେତେବେଳେ କରିବାକୁ ଚାହିଁଲେ ବି କରିପାରିବନି। ହେଲା, ତମକୁ ଗୋଟେ ଭଗବାନ ଗୋଟେ ଅପରଚୁନିଟି ଦେଇଛନ୍ତି କି ନାଇଁ, ଆମକୁ ଗୋଟେ ଶୋରେ ସେ ଦେଖାନ୍ତି, ଡାଇରେକ୍ଟ ଆସିକି ତ ଆମକୁ ସବୁ ଜିନିଷ ରାସ୍ତା ଦେଖାନ୍ତିନି, ଆମକୁ ଗୋଟେ ଖାଲି ରାସ୍ତା ଦେଖାନ୍ତି। ସେ ରାସ୍ତାରେ ଆମେ ଯିବା କି ପଛକୁ ପଳେଇ ଆସିବା, ସେଟା ଆମ ଉପରେ ଡିପେଣ୍ଡ କରେ। ତ ଭାବ, ମୁଁ ତମ ସହ କାଲିଠୁ
ତ ମୁଁ ଥରେ ଦେଇଦେଲେ ଆପଣ
ଆଉ ଦେବାକୁ ପଡିବନି। ତାପରେ ତମ ମନ୍ଥଲି ସାଲେରୀ ଆସିବ, 100% ମୁଁ ଗ୍ୟାରେଣ୍ଟି ଦେଇକି ତମକୁ କହୁଛି।
କେତେ ମାସରେ ଆସିବ?
ଗୋଟେ ମାସରେ। ଦେଖ, ତମେ ମନେକର ଯଦି ଏଇ ଆଜି ଦଉଛ କି କେବେ ଦଉଛ, ତମ କାମ ଷ୍ଟାର୍ଟ ହେଇଯିବ, ହେଲା?
ମ୍ୟାମ୍।
କାମ ଷ୍ଟାର୍ଟ ହେଇଗଲା ଆର ମାସକୁ ତମ ସାଲେରୀ ଆସିଯିବ। ଆମର ସବୁ ମାସ 14 ତାରିଖକୁ 14 ତାରିଖ ଆସେ। ଦେଖ, ଗୋଟେ ଏତେ ବଢିଆ ଅପରଚୁନିଟି ତମେ ହାତ ଛଡା କରିଦବ, ମନେ ରଖ, ହେଲା? ଏଇ ଜାଗାରେ ଥରେ କାମ କରିକି ଦେଖ, ଏ ପ୍ଲାଟଫର୍ମରେ କାମ କରିକି ଦେଖ, ତମେ ଯେ ନ ସାଲେରୀ ଏତେ ବଢିଆ ଆସିବ ନା, ତମେ ମତେ thank you କହିବ, ହେଲା? କାହିଁକିନା ପିଲା ସେମିତି କାମ କରୁଛନ୍ତି।
ଆଉ କିଛି କରେ ଆଉ ପଇସା?
ଆଉ ନା, ଆଉ ଟଙ୍କାଟେ ନୁହଁ। ଦେଖ, ତମେ ଯାହା ବି ଆମାଉଣ୍ଟ ଦଉଛ, ତମେ ତ ୱାନ୍ ମନ୍ଥ ଭିତରେ ଉଠେଇବ ନା। ଭାବ, ଗୋଟେ ମାସ ତମ 35,000 ସାଲେରୀ ଆସିବ, ବୁଝିପାରିଲ କି?
ଯୋଉ ଧାର ଆମ ସୁଧର ପିଲା, ତମେ ଜାଣିଛ, ହାଉସ ୱାଇଫ ମାନେ ସବୁ ସୁଧରେ ଆଣୁଛନ୍ତି, ସୁଧରେ ଆଣିକି ସୁଝିକି ସବୁ ଇନକମ କରୁଛନ୍ତି। ତମେ ଭାବିଲ, ଆଉ ଏତେ ପିଲା କରୁଛନ୍ତି, ଏତେ ସମସ୍ତେ କଣ ବୋକା? ତମେ ମତେ କୁହ, ଏତେ ପିଲା ବୋକା ସମସ୍ତେ କରୁଛନ୍ତି। ଆମ ଗ୍ରୁପରେ ଥରେ ଜଏନ ହେଇଯିବ, ହେଲା? ତମେ ଏଇ ପେମେଣ୍ଟ କରିସାରିଲା ପରେ ଆମ ଗ୍ରୁପରେ ଜଏନ ହବ। 2CC ଗ୍ରୁପରେ ଜଏନ ହେଇସାରିଲା ପରେ ତମେ କହିବ, ମ୍ୟାମ୍, ସତରେ ଏତେ ପିଲା କାମ କରୁଛନ୍ତି।
ଠିକ ଅଛି ମ୍ୟାମ୍, ଦେଖୁଛି ସନ୍ଧ୍ୟା ସୁଦ୍ଧା।
ହଁ, ସନ୍ଧ୍ୟା ସୁଦ୍ଧା ଦେଖ। 4999 ମତେ ପେମେଣ୍ଟ କରିଦିଅ ସ୍ପେଶାଲ ବ୍ୟାଚ୍ ପାର୍ଟର। ମୁଁ ମ୍ୟାମକୁ କହି ତମେ ଗ୍ରୁପରେ ଇଏ କରୁଛି, ମୁଁ ତମକୁ କେମିତି କଣ ଇନକମ ହବ ମୁଁ କରିବି। ଥରେ ମୋ ଉପରେ ବିଶ୍ୱାସ ରଖି ଏଇ ପ୍ଲାଟଫର୍ମକୁ ଆସ, ଆଉ ଟଙ୍କାଟେ ବି ତମକୁ ଦବାକୁ ପଡିବନି।
ମ୍ୟାମ୍।
ହେଲା? ତମେ ତ ନିଜେ ଦେଖୁଛ କେତେ, ତମେ ନିଜ ଭାବ ଟ୍ରେନିଂରେ କେତେ ପିଲା
ମୁଁ ତ ଗରିବ ଲୋକ ମ୍ୟାମ୍, ଏବେ ମୋ ହାତରେ ବି ପଇସା ନାହିଁ।
ତମେ ଗରିବ
ଆଉ ପରେ ଆଉ ମାଗିଲେ ମୁଁ ତ ଦେବି, ଏବେ ଉଧାର କରି କରିବି, ତାପରେ ପରେ ପଇସା ମାଗିଲେ।
ତମେ ଯାହାଠୁ ଶୁଣ, ତମେ ଯାହାଠୁ ବି ଆଣିବ
30,000 ଟଙ୍କା ଦିଅ, 40,000 ଟଙ୍କା ଦିଅ ବୋଇଲେ ମୁଁ କାହିଁ ପାଇବି ମ୍ୟାମ୍ ପରେ?
ଶୁଣ, ତମେ ଯାହାଠୁ ବି ଆଣିବ, ଗୋଟେ କଥା ସବୁବେଳେ ମନେ ରଖ, ଯାହାଠୁ ବି ତମେ ପଇସା ଆଣିଥିବ ନା, ଗୋଟେ ମାସ ଭିତରେ ତମେ ସୁଝିବ। ଏଟା ତମେ ମୋଠୁ ମନେ ରଖ, ହେଲା? ମୁଁ ଯୋଉଟା କହିଛି ମୋ କଥା କଥା। ତମେ ଥରେ ଗ୍ରୁପରେ ଜଏନ ହୁଅ, ଦେଖ କେତେ ପିଲା କରୁଛନ୍ତି, ତମେ ସେତେବେଳେ ମତେ କହିବ। ଗୋଟେ ଅପରଚୁନିଟି ମିଳୁଛି। ଦେଖ, ତମେ ହାଉସ ୱାଇଫ, ମୁଁ ବି ହାଉସ ୱାଇଫ, ଆମର ବି ସେମିତି ମୋ ହଜବେଣ୍ଡ ଓଡିଶା ପୋଲିସ। ତମେ ଭାବୁନ, ମୁଁ ଗୋଟେ ପୋଲିସ ସ୍ତ୍ରୀ ହେଇକି କାହିଁକି ଏମିତି କରିବି? ସମସ୍ତଙ୍କର ଗୋଟେ ବିଶ୍ୱାସ, ମୋ ବିଶ୍ୱାସ ନେଇକି ଆମେ ଆସୁଛୁ। ତମେ ଯେମିତି ମୁଁ ବି ସେମିତି, ମୋର ଗୋଟେ ଛୋଟ ଛୁଆଟି, ତମେ ଭାବିଲ।
ତ ଫ୍ରେଣ୍ଡ, ଆପଣ ରେକର୍ଡ଼ିଂ ଶୁଣି ସାରିଲେଣି। ଆଉ ରେକର୍ଡ଼ିଂରେ ଆପଣ ଦେଖିବେ, କଲ୍ ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ଶୁଣେଇଲି। ସେଥିରେ ସେ ଭଉଣୀକୁ କୁହାହେଉଛି କି ଫାଷ୍ଟ ତ ବହୁତ ମିଛ କୁହାହେଉଛି। ଫାଷ୍ଟ ସେ ଭଉଣୀ କହିଲେ କି ଆପଣଙ୍କୁ 4999 ଦେଲା ପରେ ଆଉ ଟଙ୍କାଟି ବି ଦେବାକୁ ପଡ଼ିବ ନାହିଁ। ଆପଣ ନିଜେ ଶୁଣିଲେ, ହେଲା? ଆଉ ଏକା ଏ ଭଉଣୀଙ୍କ ପାଖରେ ସେମିତି ହେଇନି, ବହୁତ ସାରା ଭଉଣୀମାନେ ଅଛନ୍ତି, ତାଙ୍କୁ କୁହାହେଇଛି, ହେଲା? ତ ଫାଷ୍ଟ କହିଲେ କି ଆପଣ 4999 ଦେବାକୁ ପଡ଼ିବ, ଆଉ କୁଆଡ଼େ ବି ଆରେଞ୍ଜ କରନ୍ତୁ, ଚାହେ ଆପଣ ଲୋନ୍ ମାଗନ୍ତୁ, କେମିତି ବି କରନ୍ତୁ। ଆଉ ଯଦି ଆପଣ କରିଦେଲା ପରେ କ'ଣ ହେବ? ଆପଣଙ୍କୁ ମନ୍ଥଲି ସାଲେରୀ ଆସିବ, ଯେ କି ଆପଣଙ୍କୁ 35,000, 20,000, 30, ଯେଉଁଟା ବି ଆପଣ କହିପାରିବେ। ଭାଇ, ଫରେଭର ବିଜନେସ୍ ଗୋଟେ ପିଓର ବିଜନେସ୍ ଅଟେ। ଏଇଟା କେଉଁ ଜବ୍ ନୁହଁ କି ପର୍ ମନ୍ଥ ଆପଣଙ୍କୁ 30-40 ହଜାର ସାଲେରୀ ଆଇବ। ବହୁତ ଜଣଙ୍କୁ ଲାଗେ କି ଏଇଟା ଗୋଟେ ଜୁଆ ଖେଳ କିମ୍ବା କେଉଁ ଗୋଟେ ମାନେ ସ୍କିମ୍ ଗୋଟେ, ଯେଉଁଠିକି ଆମେ 5,000 ଲଗେଇଦେବା ଆଉ ଆମକୁ ପର୍ ମନ୍ଥ 35,000 ପଳେଇ ଆସିବ। ଭାଇ, ଏମିତି ଥାନ୍ତେ ନା, ପ୍ରତ୍ୟେକ ଘରେ ନା କୋଟିପତି ଥାନ୍ତେ। କାହିଁକିନା ଆଜିକା ଡେଟ୍ରେ ଲୋକ କାମ ହିଁ କରିବାକୁ ପଡ଼ିନଥାନ୍ତା। ବାସ୍, କାମ କରୁନି, ପଇସା ଲଗେଇ ଦିଅ, ପ୍ରତ୍ୟେକ ମାସରେ 35,000 ଟଙ୍କା ଆସିବ। ତ ପ୍ରାୟ ଲୋକ ଲାଲଚ ବି, ବହୁତ ଲୋକ ଅଛନ୍ତି ଯିଏକି ଲାଲଚ ଯୋଗୁଁ, ହେଲା, 5,000 ଟଙ୍କା ଲଗେଇ ଦେଉଛନ୍ତି। ତାପରେ ଜାଣୁଛନ୍ତି କି ନାଇଁ, ଆଉ ପଇସା ଲାଗିବ। ଆଉ ତାପରେ 2CC କରିସାରିଲା ପରେ କହିବେ କି କାମ ନ କଲେ ପଇସା ଆସିବ ନାହିଁ। ଫ୍ରେଣ୍ଡ, କ୍ଲିୟରିଟି ହୁଅନ୍ତୁ। ଆଜିକା ଡେଟ୍ରେ ଆପଣ ଇଣ୍ଟରନେଟ୍ରେ ଦୁନିଆରେ ଆପଣ ସର୍ଚ୍ଚ କରନ୍ତୁ, ଭଲରେ ଜାଣନ୍ତୁ। ଜଣକୁ ପଇସା ଆପଣ ଦେଉଛନ୍ତି, ଫାଷ୍ଟ ଅଫ୍ ଅଲ୍ ତାର ପରେ ପରେ କାମ କ'ଣ କରିବାକୁ ପଡ଼ିବ ସେଇଟା ବି ଆପଣ ଜାଣିନାହାନ୍ତି, ଆପଣ ପଇସା ଦେଇ ଦେଉଛନ୍ତି। ପ୍ରାୟ ଭଉଣୀମାନେ 2CC କରିସାରିକି ମୋତେ କଲ୍ କରନ୍ତି। ପ୍ରାୟ ଲୋକ କୁହନ୍ତି କି ସାର୍, ମୁଁ 2CC ତ କରିଦେଲି, ବଟ୍ କ'ଣ କାମ କରିବାକୁ ପଡ଼ିବ ମୋର ଅପଲାଇନ୍ କହୁନାହାନ୍ତି, ମୁଁ ଜାଣିପାରୁନି କ'ଣ କାମ କରିବାକୁ ପଡ଼ିବ। ତ ଭାବନ୍ତୁ, ଆପଣ କାମ କ'ଣ କରିବାକୁ ପଡ଼ିବ ଜାଣିନାହାନ୍ତି, ଏତେ ଟଙ୍କା ଆପଣ ଦେଇ ଦେଉଛନ୍ତି, ହେଲା? ଆଉ ଯେଉଁ ଏବେ ଆଜିର ଯେଉଁ ଟପିକ୍ ଥିଲା, ଫାଷ୍ଟ ଅଫ୍ ଅଲ୍ ମିଛ ତ ତାଙ୍କେ କହିଲେ, ବୁଝିପାରିଲେ, ମିଛ ତ କହିଲେ, ବଟ୍ ତାଙ୍କୁ କହୁଛନ୍ତି କି ଆଉ ଟଙ୍କାଟେ ଲାଗିବ ନାହିଁ। ଆଉ ତାଙ୍କୁ ଗୋଟେ ଗରିବ ଲୋକକୁ ଯିଏକି ସେ କହୁଛନ୍ତି କି କୁଆଡ଼େ ବି ଆରେଞ୍ଜ କରିକି କର, ଆଉ କନଫର୍ମ ଦେଉଛନ୍ତି, ଗ୍ୟାରେଣ୍ଟି କି ଆପଣ ପଇସା କମେଇବେ। କେଉଁ ଗ୍ୟାରେଣ୍ଟି ଅଛି ଭାବନ୍ତୁ। ମାର୍କେଟିଂ ପ୍ଲାନ୍ ଭଲରେ ଜାଣିଛନ୍ତି ନା ନାହିଁ କି ଏଇଠି ବିଜନେସ୍ ଅଟେ, ଟର୍ନ ଓଭର ଜେନେରେଟର ନହେଲେ ପଇସା ଆସିବ ନାହିଁ। ଆପଣ ଯେମିତି ତାଙ୍କେ ଯେମିତି ଜଣକୁ ମିଛ କହିକି 5,000 କରାଉଛନ୍ତି, ସେମିତି ସେ ଭଉଣୀକୁ ବି ମିଛ କହିବାଟା ଶିଖେଇଦେବେ ସେମାନେ। ତ ଏତେ ଭଲ ବିଜନେସକୁ ମିଛ କହି କରିବାର କାମ ଆବଶ୍ୟକତା କ'ଣ? ଏତେ ଭଲ ବିଜନେସକୁ 170 ଦେଶର ଲୋକ କାମ କରୁଛନ୍ତି, ମିଛରେ କହିବା ଆବଶ୍ୟକତା କ'ଣ? ଆପଣ ସତ କଥା କୁହନ୍ତୁ, ହେଲା? ଯଦି ସେ ଭଉଣୀକୁ ଯଦି କହିଥାନ୍ତେ କି ଦେଖନ୍ତୁ, 2CC ବିଷୟରେ କ୍ଲିୟର କରିଥାନ୍ତେ, ମାର୍କେଟିଂ ପ୍ଲାନ୍ କ୍ଲିୟର କରିଥାନ୍ତେ, କହିଥାନ୍ତେ ଏଇଠି 2CC କରିବାକୁ ପଡ଼ିବ, ଫାଷ୍ଟ ଟ୍ରାକ୍ ବି କହିଥାନ୍ତେ। ବଟ୍ ଯଦି ସେ ଭଉଣୀ କହିଥାନ୍ତେ ମୋ ପାଖରେ ପଇସା ନାହିଁ, ତାକୁ କହିଥାନ୍ତେ ଠିକ୍ ଅଛି ଭଉଣୀ, ଯଦି ଆପଣ ସିରିୟସ୍ ଅଛନ୍ତି କାମ କରିବା ପାଇଁ 5,000 ବିଜନେସ୍ ଷ୍ଟାର୍ଟ ହେଇପାରିବ। କିନ୍ତୁ ସେ 5,000 ରଖା ନଯାଉ, ତାକୁ ପ୍ରଡକ୍ଟସ୍ ଅର୍ଡ଼ର କରିକି ତାକୁ ପ୍ରିପେଡ୍ କଷ୍ଟମର ପଲିସିରେ କାମ କରାଯାଉ। ତାପରେ ସେ ନିଜେ ଯେବେ ସେ କେପେବଲ୍ ହେବ, କାମ ଶିଖିବ, ଟିମ୍ କ୍ରିଏଟ୍ସ କରିବ, ଇନକମ୍ କରିବ, ତାପରେ ସେ 2CC କରିପାରିବ। ଯେହେତୁ ତାକୁ ପ୍ରଫିଟ୍ ଦେଖାଯିବ, ହେଇପାରେ ସମୟ ଲାଗିବ। ଫ୍ରେଣ୍ଡ ଦେଖନ୍ତୁ, ସେଇଟା ତା ପାଇଁ ଅପସନ୍ କମ୍ପାନୀ ନିଜେ ଦେଇଛି, ବଟ୍ ଆମେ ତାକୁ ଫୋର୍ସ କରିପାରିବାନି କି ଭାଇ ସେ 4999 ଦେଇଦେଇଛି, ବାସ୍ ଫଟାଫଟ ଆପଣ 2 ଦିନକୁ ଆପଣଙ୍କୁ ଟାଇମ୍ ଦେଉଛି, 3 ଦିନ ଟାଇମ୍ ଦେଉଛି, ଆମର ପାଖରେ 3ଟା ହିଁ ସ୍ଲଟ୍ ଅଛି, ନହେଲେ ଏଇଟା ଗୋଟେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ କି ଆପଣ ସିଲେକ୍ଟ ହେଇଛନ୍ତି, ପ୍ରାୟ ଲୋକ ଅଛନ୍ତି, ବଟ୍ ସେ ଭିତରେ ଆପଣ ସିଲେକ୍ଟ ହେଲେ। ସେମିତି କିଛି ସ୍ଲଟ୍ ବୁକିଂ, ସିଟ୍ ବୁକିଂ କିଛି ନାହିଁ। କମ୍ପାନୀର ଯେଉଁ ଅଫର୍ ଅଛି 2 CC combo pack ସବୁବେଳେ ଥାଏ। ଆପଣ ନିଜେ ମାଇ ଫର୍ ଇଣ୍ଡିଆ ଆପ୍ରେ ଯାଇକି ଚେକ୍ କରନ୍ତୁ, ଆପଣ ID login କରିକି ସେଇଠି ତଳେ ଥିବ start your journey pack combo, କମ୍ବୋରେ click କରିବେ, ଷ୍ଟାର୍ଟ ୟର ଜର୍ଣ୍ଣି ପ୍ୟାକ୍ ସବୁବେଳେ ରହେ। ଆପଣ ଯେବେ ବି କରିପାରିବେ। ହେଇପାରେ 100, 200, 500 ଏପଟ ସେପଟ ହେଇପାରେ ପ୍ରାଇସ୍ର, ବଟ୍ ସବୁବେଳେ ଅଫର୍ ଆସେ। କିନ୍ତୁ ଏଇ ଜିନିଷଟା ମାନେ ଜଣକୁ ମିଛ କହିକି କରିବାଟା ଠିକ୍ ନୁହଁ। ଇଏ ତ ହେଲା। ମୁଁ ଆପଣଙ୍କୁ ସେକେଣ୍ଡ ଗୋଟେ ମୁଁ ଭଏସ୍ ରେକର୍ଡ଼ିଂ ଶୁଣେଇବି, ଯେଉଁ ଭଉଣୀ ମିଛ କହୁଥିଲେ କି କହୁଛନ୍ତି କି ନା ଆପଣଙ୍କୁ ଆଉ ଟଙ୍କାଟି ଲାଗିବ ନାହିଁ ଦେଲା ପରେ, ବଟ୍ ସେତେବେଳେ ସେ କ'ଣ କହୁଛନ୍ତି ଆଉ ଗୋଟେ ରେକର୍ଡ଼ିଂରେ ଦେଖନ୍ତୁ, ଶୁଣନ୍ତୁ।
ହୁଁ, କଣ କହିଲେ ମ୍ୟାମ୍?
ତମେ ଏଇଟା ଯୋଉ ବିଲ୍ଡିଂ କରିବ, ସେଇଟାକୁ 2 CC କୁହାଯାଇଛି, ହେଲା, ବୁଝିଲ?
ନାଇଁ, 2 CC ବୋଲେ ଆଉ ଦେବାଟା ଏଇକି ବୋଲୁଥିଲି ମ୍ୟାଡ଼ାମ ପଇସା।
ନା, ତମେ ଆଗେ ଏଇ ବ୍ୟାଚ୍ ର ପାର୍ଟ ହବ, ହେଲା। ପାର୍ଟ ହେଲେ ତମ ପାଇଁ ଡିସକାଉଣ୍ଟ ହବ, ବୁଝିପାରିଲ? ଡିସକାଉଣ୍ଟ ହେଲେ ତମକୁ ମ୍ୟାମ୍ କହିବେ, ମାନେ ବାଟ ବତେଇବେ କେମିତି କଣ କରିବ, କୋଉଠୁ କଣ କରିବ, ହେଲା, କେମିତି ଆରେଞ୍ଜ କରିକି 2 CC complete କରିବ, ହେଲା। ଯୋଉ ଟ୍ରେନିଂ ଟା ସାର୍ ଦେବେ ସେଟା ଫ୍ରିରେ ଦେବେ ତମକୁ, ହେଲା। ତମେ ଯେପର୍ଯ୍ୟନ୍ତ ସ୍ପେଶାଲ ବ୍ୟାଚ୍ ର ପାର୍ଟ ନ ହବ ସେପର୍ଯ୍ୟନ୍ତ ତମକୁ ହେଲ୍ପ ହେଇପାରିବନି, ହେଲା।
ତ 2 CC ତ ମୁଁ ବୁଝିପାରିଲିନି। 2 CC ଭିଡିଓରେ ଅଛି ନା, ମୁଁ ଦେଖିଲି ଏବେ।
ହଁ, ଆରେ ଶୁଣ, ତମେ ଯୋଉ 4999 ଦେଇ କରିବ, ଆମ ସ୍ପେଶାଲ ବ୍ୟାଚ୍ ର 2 CC ସୁନ୍ ହବ, ହେଲା। ମୁଁ ଯୋଉମାନଙ୍କୁ ଷ୍ଟାଟସ ଦେଇଛି, ତମେ ସେଇଠି ଦେଖୁନା, 2 CC ଲେଖା ହେଇଛି, ଦେଖୁନା ମୁଁ ଷ୍ଟାଟସ ଦେଇଛି।
ହଁ, ଦେଖିଛି ତ, ସେଥିପାଇଁ ତ ପଚାରୁଛି 2 CC ମାନେ କାଣା ବୋଲିକରି।
ଏଇ ଯୋଉ ପ୍ରଡକ୍ଟ ନେବ ସେଇଟାକୁ 2 CC କୁହାଯାଇଛି। ତମେ ଆଗେ ଆରେଞ୍ଜ କର, ତାପରେ କରିବା। ମୁଁ ତମକୁ ହେଲ୍ପ କରିବି କରିବାକୁ, ହେଲା।
କଣ କହିଲେ ମ୍ୟାମ୍?
ତମେ ଆଗେ ଆରେଞ୍ଜ କର 4999, ହେଲା। ମୁଁ ତମକୁ 2 CC କରିବାକୁ ହେଲ୍ପ କରିବି, ହେଲା। ଯେହେତୁ ତମେ କହୁଛ ତମର ଅସୁବିଧା, ମୁଁ ତମକୁ ହେଲ୍ପ କରିବି, ହେଲା।
ଠିକ ଅଛି ମ୍ୟାଡ଼ାମ।
ହୁଁ, ତାହେଲେ କାଲି ଜଣେଇବ, ହେଲା।
ତ ଦେଖନ୍ତୁ, ସେକେଣ୍ଡ ରେକର୍ଡ଼ିଂରେ ସେମାନେ କ'ଣ କଲେ କି ଯେତେବେଳେ ସେ ଭଉଣୀ ପଚାରୁଛନ୍ତି କି ଆଉ 2 CC କରିବାକୁ ଏତିକି ଟଙ୍କା ଲାଗିବ କି, ସେ କହୁଛନ୍ତି ନା, କହୁଛନ୍ତି କି ଆପଣଙ୍କୁ କେମିତି ଆରେଞ୍ଜମେଣ୍ଟ କରାଯିବ ଶିଖେଇବୁ। କଥାଟା କେମିତି ଚେଞ୍ଜ ହେଇଗଲା ଫ୍ରେଣ୍ଡ। ତ ଭାବନ୍ତୁ ସେ ଭଉଣୀ ପାଖରେ କ'ଣ ବିତିବ। ଜଣେ ଏତେ ମିଛ କହିକି ଜଣେ 4999 ଦେଲା ପରେ ତାକୁ କହିବେ କି ଆଗକୁ ଆପଣଙ୍କୁ ଆଉ 25,000 ତ ଲାଗିବ ହିଁ। ସେଇ କଥାଟା ଆଗରୁ କହିଦେଉନାହାନ୍ତି, ମିଛ କହିବାର କ'ଣ ଦରକାର? ଆପଣ କ୍ଲାରିଟି କରନ୍ତୁ, ଏଇ 2 CC କରିବାକୁ ପଡ଼େ, ଏତେ ଲୁଚେଇକି ତାଙ୍କୁ ହଇରାଣ କରିବାର କ'ଣ ଆବଶ୍ୟକତା ଅଛି? ଆଉ ତାଙ୍କେ କହୁଛନ୍ତି କି ମୁଁ ଆପଣଙ୍କୁ ହେଲ୍ପ କରିଦେବି, ପଇସା ଦେଇଦେବେ ଏତେ ଟଙ୍କା, 30,000 ଟଙ୍କା। ବୁଝିପାରିଲେ ନା ଫ୍ରେଣ୍ଡ? ଆପଣ କ୍ଲାରିଟି ହୁଅନ୍ତୁ ଆଜିକା ଡେଟ୍ରେ କେମିତି ସ୍କାମ୍ ହେଉଛି। ଦେଖନ୍ତୁ, ଫରେଭର ଲିଭିଂ ପ୍ରଡକ୍ଟସ୍ ବିଲକୁଲ ବି ସ୍କାମ୍ ନାହିଁ, କିନ୍ତୁ କିଛି ଲୋକ ଅଛନ୍ତି ଯେ କି ମାନେ ଲାଲଚ ବାବଦରେ ୟା ତାଙ୍କ କାମ କରିବା ତରିକା ହେଇପାରେ, ତ ସେମିତି ଲୋକଙ୍କୁ ମିଛ କହୁଛନ୍ତି, ହେଲା। ଆପଣ ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ଭିଡ଼ିଓ ଦେଖିବାକୁ ପଡ଼ୁଛି, ଆପଣ ସତ କଥା ଜାଣୁଛନ୍ତି, ତ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିପାରିବି କି କମ୍ପାନୀ ବିଲକୁଲ ବି ସ୍କାମ୍ ନୁହଁ। କମ୍ପାନୀ ପଲିସି ଆପଣ ଯଦି ପଢ଼ିବେ, ତାର ମାର୍କେଟିଂ ପ୍ଲାନ୍ ଆପଣ ଜାଣିବେ, best company, best marketing plan, but ତାକୁ କାମ କରିବା ତରିକା ଅଛି, ତାର ପଲିସି ଅଛି, ଏକର୍ଡ଼ିଂ କାମ କରିବେ ତ ପ୍ରୋବ୍ଲେମ୍ ହେବନି, ନାଇଁ ତ ଆଗକୁ ପ୍ରୋବ୍ଲେମ୍ ହେଇପାରିବ। ବୁଝିପାରିଲେ ନା? ହେଲା, ଆମେ ବି ଫରେଭର କରୁଛୁ, ମୁଁ ବି ଫରେଭର କରୁଛି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଇଏ କହିନି କି ଆପଣ 5000 ଦିଅନ୍ତୁ କିମ୍ବା 4999 ଦିଅନ୍ତୁ ଆଉ ସେଇଟା ମୁଁ ହୋଲ୍ଡ କରିଦେଉଛି, ବାକି 2 CC ତାକୁ ମୁଁ ମାନେ ହାରାସମେଣ୍ଟ କରୁଛି କି ଭାଇ ବାକି ପଇସା ଦେ, ନହେଲେ ତୁ କରିପାରିବୁନୁ। ସେମିତି ନୁହେଁ, ସେ ତ ଗୋଟେ ସ୍କାମ୍ ହେଇଗଲା ନା। ତ ଆଗରୁ ସତ କଥା କୁହ, ମୋର ଡ୍ୟୁଟି ଅଛି, ମୁଁ ତାକୁ ଆଗରେ ସତ କଥା କହିବି, କରିବା ନ କରିବା ତା ଉପରେ ରହିଲା, ବଟ୍ ଜଣକୁ ସତ କଥା କହିବା କଥା। ତ ଆପଣ ସତରେ କହିକି କାମ କରନ୍ତୁ, ମିଛରେ କେତେ ଦିନ ଚାଲିବ, ହେଲା। ତ ମିଛରେ ବିଲକୁଲ ବି ଆପଣ କାମ କରନ୍ତୁନି। ଯଦି ଆପଣ ବି ତାଙ୍କ ଆପଣଙ୍କ ଅପଲାଇନ୍ ଯଦି ଏମିତି କହୁଛି, ତ ଆପଣ ବି ତାଙ୍କ ଭଳିଆ ଦିନେ ହେଇଯିବେ, ମିଛରେ କାମ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଫରେଭର ଆପଣ ଯାହା ସହିତ ବି ଫ୍ରେଣ୍ଡ କରିପାରିବେ, କିନ୍ତୁ ଯଦି ଆପଣ ଗଲତ ମେଣ୍ଟର ସହିତ ରଙ୍ଗ ମେଣ୍ଟର ସହିତ ଯାଇକି କାମ କରିବେ, ଆପଣଙ୍କ ସହିତ ବି ସେମିତି ବିତିବ, ଆପଣ ବି ତାଙ୍କ ଭଳିଆ ହେଇଯିବେ। କାହିଁକିନା ସଙ୍ଗତି ବୋଲି କୁହାଯାଏ, ଆପଣ ଜାଣିଥିବେ, ଜେସା ସଙ୍ଗତ ବେସା ରଙ୍ଗତ ବୋଲିକି ଆପଣ ଶୁଣିଥିବେ, ରାଇଟ୍? ତ ଯଦି ଜଣେ ପାଞ୍ଚ ଜଣ ମଦୁଆ ଥିବେ, ତ ଛଟୁଆ ମଦୁଆ ଆପଣ ହେବେ ତାଙ୍କ ସହିତ ମିଶିଲେ। ଜଣେ ପାଞ୍ଚ ଜଣ ମିଛ କହୁଛନ୍ତି, 6 ନମ୍ବର ମିଛ ଆପଣ କହିବେ। ତ ସତରେ କାମ କରନ୍ତୁ, ଯଦି କରିବେ ହେଲେ ନିଜକୁ ପ୍ରାଉଡ୍ ଫିଲ୍ ବି ହେବ ଦୁଇ ପଇସା କମାଇଲେ। ଯଦି ମିଛ କହିକି ଲୋକକୁ ଠକିକି, ଗରିବ ଲୋକକୁ ଠକିକି, ଜଣକୁ ମିଛ କହିକି, କିଏ ସୁନା ବିକାଇକି, ତାକୁ କାହାକୁ ଲୋନ୍ ନେଇକି କରାଉଛ, ସେଇଟା ରଙ୍ଗ ଅଟେ, ହେଲା। ତ ପ୍ରପର୍ ତରିକାରେ କାମ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଦେଖିବା ମାତ୍ରେ ଯଦି ଆପଣଙ୍କୁ ବି ସେଇଭଳିଆ ହେଇଛି, ଆପଣଙ୍କର ବି ସେମିତି ପଇସାଟା ଫସି ଯାଇଛି 4999, ଆଉ ସେମାନେ କହୁଛନ୍ତି ବାକି ପଇସା ଦିଅ ନହେଲେ କାମ କରିପାରିବେନି, କିମ୍ବା ସେମାନେ କହୁଛନ୍ତି କି ନା ଆଉ 4999ରେ ଯଦି ଅର୍ଡ଼ର୍ସ ହେଇଯିବ ତ ଆପଣଙ୍କୁ ପଇସା କମେଇ ପାରିବେନି, 2CC କଲେ ହିଁ କମେଇ ପାରିବେ। ତ ପ୍ରପର୍ ଯଦି ଆପଣଙ୍କୁ ସଲ୍ୟୁସନ୍ ଦରକାର ୟା ଆପଣ ଏଇଭଳିଆ ଫସିଛନ୍ତି, ତ କମେଣ୍ଟରେ ମୋତେ ରିପ୍ଲାଇ କରନ୍ତୁ, ନିଶ୍ଚୟ ବହୁତ ଜଣଙ୍କୁ ହେଲ୍ପଫୁଲ୍ ହେଇପାରେ, ହେଲା। ତ ଏ ଭିଡ଼ିଓ ମାଧ୍ୟମରେ ବହୁତ ଜଣଙ୍କୁ ଆଜିର ସତ କଥା ପହଞ୍ଚିଥିବ କି ମାନେ 4999 ଆଉ 2CC ବିଷୟରେ ଆପଣ ଜାଣିଥିବେ କି କ୍ଲାରିଟି ହେଇଥିବ। ଯଦି ଫିର୍ ବି ଆପଣଙ୍କୁ କ୍ଲାରିଟି ହେଇନି, ଆପଣ ମୋ ଡିସ୍କ୍ରିପ୍ସନରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ଯାଇକି ଚେକ୍ ଆଉଟ୍ କରନ୍ତୁ। ଓକେ, ତ ଭିଡ଼ିଓକୁ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବାର ଜମାରେ ଭୁଲିବେ ନାହିଁ। Thank you so much.